5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନଙ୍କ ସୁରକ୍ଷା ସଂପର୍କିତ ଆରଟିଆଇ କପିକୁ ପୋଲିସ କମିଶନର ଜାଲ ବୋଲି କହିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ। ଏହି ପ୍ରସଙ୍ଗ ଯେଉଁ ସବୁ ତଥ୍ୟ ଉପସ୍ଥାପନ କରାଯାଇଥିଲା, ତାହା ସୂଚନା ଅଧିକାର ଯୋଗେ ମିଳିଥିଲା ବୋଲି ଆଜି ଭୁବନେଶ୍ବରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଅଧିକାର କର୍ମୀଙ୍କ ପକ୍ଷରୁ କୁହାଯାଇଛି। ଘଟଣାର ଉପଯୁକ୍ତ ଏବଂ ନିରପେକ୍ଷ ଯାଞ୍ଚ କରିବା ଲାଗି ଏନେଇ ଥାନାରେ ଏଫଆଇଆର୍ ଦିଆଯିବ ବୋଲି ସେମାନେ ପ୍ରେସମିଟ୍ କରି କହିଛନ୍ତି। ଅଭିଯୋଗ କରିଛନ୍ତି, ଓଡ଼ିଶା ପୋଲିସ ଉପରେ ଆମର ବିଶ୍ୱାସ ନାହିଁ, କେନ୍ଦ୍ର ସରକାରଙ୍କର କୌଣସି ଏକ ସଂସ୍ଥା ଏହାର ଯାଞ୍ଚ କରୁ। ସେପଟେ ସୂଚନା ଅଧିକାର କର୍ମୀଙ୍କ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଓ ଅଭିଯୋଗ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ପାଣ୍ଡିଆନଙ୍କ ସୁରକ୍ଷାରେ 74 ଜଣ ପୋଲିସ କର୍ମଚାରୀଙ୍କ ସହ ଗୋଟିଏ ଗାଡ଼ି ମଧ୍ୟ ଗୃହ ବିଭାଗ ଯୋଗାଇ ଦେଇଥିବା ନେଇ ଆରଟିଆଇ ତଥ୍ୟ ମିଳିଥିବା ରାଜ୍ୟ ସୂଚନା ଅଧିକାର ଅଭିଯାନ ଓସା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ଏ ତଥ୍ୟ କମିଶନରେଟ୍ ପୋଲିସର ରିଜର୍ଭ ପୋଲିସ ଅଫିସରୁ ମିଳିଥିବା ଦର୍ଶାଇଥିଲା ଓସା। ତେବେ ସେଭଳି କୌଣସି ଡକ୍ୟୁମେଣ୍ଟ ଦିଆଯାଇ ନାହିଁ ବୋଲି ପୋଲିସ କମିଶନର ଗତ 3 ତାରିଖରେ ସ୍ପଷ୍ଟ କରିଥିଲେ। ସେ କହିଥିଲେ, ଆମ ପକ୍ଷରୁ ଏଭଳି କୌଣସି ଡକ୍ୟୁମେଣ୍ଟ ଦିଆଯାଇନି। ସୂଚନା ଅଧିକାର କର୍ମୀ ଫେକ୍ ଡକ୍ୟୁମେଣ୍ଟ ଦେଖାଇ ପ୍ରେସମିଟ୍ କରିଥିଲେ।
ଆମର ମୁଖ୍ୟ ହେଉଛନ୍ତି ଶିବା ଏବଂ ପ୍ରସାଦ।
ସୂଚନା ଅଧିକାର କର୍ମୀଙ୍କ ନାଁରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି।
ଏମାନେ ବିଭିନ୍ନ କାଟାଗୋରୀର କ୍ରାଇମ୍ରେ ଇନଭଲ୍ଭ ରହିଥାନ୍ତି। ଗୋଟେ ହେଉଛି ଚେନ୍ ସ୍ନାଚିଂ, ତାପରେ ବ୍ୟାଙ୍କରୁ ଫେରିଲା ବେଳେ କ୍ୟାସ୍ ସ୍ନାଚିଂ, ତା ବାଦ
2 ତାରିଖ ଦିନ ପୋଲିସ କମିଶନର ପ୍ରତିକ୍ରିୟା ଦେଲେ ଯେ ଇଏ ତଥ୍ୟ ହେଉଛି ମିଛ। ଏବଂ ଇଏ ପୁଣି 1 ତାରିଖ ଦିନ ଶହୀଦନଗର ଥାନାରେ ଆମ ନାଁରେ ଗୋଟେ କେସ୍ ହେଲା ଯେ ଇଏ ତଥ୍ୟ ମାନେ ମନଗଢ଼ା ପ୍ରକଳ୍ପିତ ଫଲ୍ସ ଡକୁମେଣ୍ଟ ବୋଲିକି କୁହାଇକିରି ଯୋଉ ଅଧିକାରୀ ଏ ତଥ୍ୟ ଦେଇଥିଲେ ସେ ଆମ ନାଁରେ ଏ କେସ୍ ଶହୀଦନଗର ଥାନାରେ କରିଛନ୍ତି। ଏବଂ ଆମେ ବି ମଧ୍ୟ ଯେହେତୁ ଏ କେସ୍ ହେଇଛି, ଆମେ ବି କୌଣସି ତଥ୍ୟ ଫର୍ଜରୀ ଡକୁମେଣ୍ଟ ଆଣିନାହୁଁ। ଆମେ ସେଥିପାଇଁ ଶହୀଦନଗର ଥାନାରେ ଆମ ତରଫରୁ ମଧ୍ୟ ଆଜି ଏକ ଏଫଆଇଆର ଆମେ ଫାଇଲ କରିବୁ ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ। ଆଗରୁ ଆମେ କହିସାରିଛୁ ଆମେ ସେ ଜାଗାକୁ ଯାଇଥିଲୁ କି ନାହିଁ, ଆଲୋଚନା ହେଇଛି କି ନାହିଁ ଏବଂ ଇଏ ଚିଠି ତାଙ୍କର କି ନାହିଁ, ଆର ଫୋରେନ୍ସିକ ଲାବୋରେଟୋରୀ ଟେଷ୍ଟ କରାଯାଉ ଏବଂ ସିସିଟିଭି ମଧ୍ୟ ଯାଞ୍ଚ କରାଯାଉ। ତେଣୁ ବର୍ତ୍ତମାନ ଯେଉଁ ତଦନ୍ତ ହବ ଓଡ଼ିଶା ପୋଲିସ, କାରଣ ଓଡ଼ିଶା ପୋଲିସ ଯେହେତୁ ଭି.କେ.ପାଣ୍ଡିଆନଙ୍କ ଦ୍ୱାରା କବଳିତ, ଆମେ ସେଥିପାଇଁ ଏ ନ୍ୟାୟ ପାଇବୁ ନାହିଁ। ତେଣୁ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଯେକୌଣସି ଗୋଟେ ତଦନ୍ତକାରୀ ସଂସ୍ଥା ଦ୍ୱାରା ଆର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ଯେକୌଣସି ତଦନ୍ତ ହବ ଆମେ ତଦନ୍ତକୁ ସମ୍ମୁଖୀନ ହେବା ପାଇଁ ମଧ୍ୟ ପ୍ରସ୍ତୁତ।
ସେ ଉପରେ ମୁଁ କମେଣ୍ଟ କରିବିନି, ମୁଁ ଜାଣିନି ସମସ୍ତେ କ'ଣ କରୁଛନ୍ତି। ସେଇଟା ଆପଣ ଆମେ ଜାଣିଲା ପରେ କହିବୁ ନା, ତା ଆଗରୁ କେମିତି କହିବୁ?